ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ମରାମତି ଆରମ୍ଭ। କନଜରଭେସନ ଆସିଷ୍ଟାଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ତଦାରଖରେ ଚାଲିଛି ଫାଟର ମରାମତି। ମାର୍ଚ୍ଚ 20 ତାରିଖ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଦୀର୍ଘ ଦିନର ବ୍ୟବଧାନ ପରେ ବରଗଡ଼ରେ ଉପସ୍ଥିତି ଜାହିର କଲେ ଲାଲ ବାହିନୀ। ପାଇକମାଳରେ କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରେ ଏବେ ବି କମ୍ବିଂ ଜାରି। ସାଧାରଣ ନିର୍ବାଚନ ଆଗରୁ ବିଏମ୍ସିର ପଦକ୍ଷେପ। ହଟିବ ଦଳୀୟ ପ୍ରଚାର ପାଇଁ ଲାଗିଥିବା ପୋଷ୍ଟର ଓ ବ୍ୟାନର। କାନ୍ଥ ବାଡ଼ରେ ଲେଖାଥିବା ଦଳୀୟ ସ୍ଲୋଗାନ ବି ହଟାଇବାକୁ ନିଷ୍ପତ୍ତି। ଇସିଙ୍କ ନିୟମ ଉଲ୍ଲଂଘନ କରୁଥିବା ପୋଷ୍ଟର ବ୍ୟାନର ହଟାଯିବା ନେଇ ବିଏମ୍ସି କମିଶନରଙ୍କ ସୂଚନା। ଭୁବନେଶ୍ୱର ଭରତପୁରରେ ଭତ୍ତା ପାଇଁ ହଟହଟାଇଲେ ବୟସ୍କ। ସକାଳ 7ଟାରୁ ଆସି 2ଟା ପର୍ଯ୍ୟନ୍ତ ଭତ୍ତା ମିଳୁଥିବାରୁ ଅସନ୍ତୋଷ ପ୍ରକାଶ। ଛାଇ କି ପାଣି କିମ୍ବା ବିଶ୍ରାମର ବ୍ୟବସ୍ଥା ନଥିବାରୁ କ୍ଷୋଭ। ପୁରୀରେ ପୁଣି ମନ୍ଦିରରୁ ଲୁଟ୍। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର କପାଳମୋଚନ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି ହୋଇଥିବା ସେବାୟତଙ୍କ ଅଭିଯୋଗ। ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବାବା କପାଳମୋଚନ ମନ୍ଦିର। ଆନ୍ଦୋଳନରୁ ଓହରିଲେ ଅଗ୍ନିଶମ କର୍ମଚାରୀ। ଏସ୍ମା ଲାଗୁ କରିବା ପରେ ହଟିବାକୁ ନିଷ୍ପତ୍ତି। ସେପଟେ ମୁଖ୍ୟ ଆଗ୍ନିକ ଅକ୍ଷୟ ପ୍ରଧାନଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। କୋର୍ଟକୁ ଯିବେ କହିଲେ ଅକ୍ଷୟ। ଆଜିଠାରୁ ରାଜ୍ୟରେ କମିବ ଦିନର ପାରଦ। 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ସୂଚନା। ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହେଉଥିବାରୁ ତାପମାତ୍ରା କମିବା ନେଇ ପୂର୍ବାନୁମାନ। ଆଗାମୀ 6 ଦିନ ଯାଏ କିଛି ସ୍ଥାନରେ ବର୍ଷାର ସମ୍ଭାବନା।